ଚଉଡ଼ା ଏବଂ ଉଚ୍ଚା ହେବ ନଦୀବନ୍ଧ। ବୈତରଣୀ ଉପରେ ଅଧିକ ଫୋକସ୍ କରିବେ ସରକାର। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା। ସବୁ ନଈରେ କମୁଛି ଜଳସ୍ତର। ଘନୀଭୂତ ହେଉଛି ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଘୂର୍ଣ୍ଣିବଳୟ। ଆଗାମୀ 24 ଘଣ୍ଟା ମଧ୍ୟରେ ପୁଣି ଏକ ଲଘୁଚାପର ସମ୍ଭାବନା। ଆଜିଠୁ 7 ଦିନ ପାଇଁ ବର୍ଷା ନେଇ ସତର୍କତା। 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଖଣି ସଂଶୋଧନ ବିଲ୍କୁ କଂଗ୍ରେସର ବିରୋଧ। ବିଧାନସଭାରେ ଦୁଇଦିନିଆ ସ୍ୱତନ୍ତ୍ର ଅଧିବେଶନ ପାଇଁ କଂଗ୍ରେସ ବିଧାୟକ ଦଳ ନେତାଙ୍କ ଚିଠି। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ବାଚସ୍ପତିଙ୍କୁ ଲେଖିଲେ ରାମଚନ୍ଦ୍ର କାଡାମ। ପ୍ରେସମିଟ୍ କରି କାଉଣ୍ଟର କଲା ବିଜେପି। ପୁରୀ ରାମଚଣ୍ଡୀ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ମୂର୍ତ୍ତି ତସ୍କରୀର ପର୍ଦ୍ଦାଫାଶ ଭୟରେ 23 ବର୍ଷୀୟ ଯୁବକଙ୍କୁ ନିର୍ମମ ହତ୍ୟା। ମନ୍ଦିରରୁ ଲୁଟ୍ ସୁନା ମୂର୍ତ୍ତି ଡିଲ୍ ବେଳେ ଲୁଚିକି ଥିଲେ, କରିଥିଲେ ଭିଡିଓ। ଅନୁଗୁଳ ଜିଲ୍ଲା ବାଗଡିଆରେ ମାତିଛନ୍ତି ଚୋର। ଦିନ ଦ୍ୱିପହରେ ବ୍ୟବସାୟୀଙ୍କ ଘରେ ପଶି ଲକ୍ଷାଧିକ ଟଙ୍କା ଲୁଟ୍। ଘରକୁ ଫେରି ଆସିବାରୁ ସ୍କୁଟି ଓ ବ୍ୟାଗ୍ ଛାଡ଼ି ଲୁଟେରା ଫେରାର। ରାଜ୍ୟର ଉପାନ୍ତ ଅଞ୍ଚଳରେ ଜଟିଳ ହେଉଛି ନେଟୱାର୍କ ସମସ୍ୟା। ଗଞ୍ଜାମ ଧରାକୋଟର ଉପାନ୍ତ ଗାଁରେ ମୋବାଇଲରେ କଥାବାର୍ତ୍ତା ପାଇଁ ବାଧକ ସାଜୁଛି ନେଟୱାର୍କ। ପାହାଡ଼ ଉପରକୁ କିମ୍ବା ଗଛ ଚଢ଼ିଲେ ଶୁଭୁଛି କଥା। ରାଉରକେଲା ପାନପୋଷ ସର୍କିଟ ହାଉସରୁ ବନ୍ଧୁକ ଜବତ ଘଟଣା। ଫେରାର ଯୁବ ନେତା ପ୍ରକାଶ ପାସୱାନଙ୍କୁ ଖୋଜୁଛି ପୋଲିସ। ରାଜ୍ୟ ବାହାରେ ବି ଚାଲିଛି ଖାନତଲାସୀ। 14 ତାରିଖରେ ସର୍କିଟ ହାଉସରୁ ଧରାପଡ଼ିଥିଲେ 7 ଅପରାଧୀ। ପରିତ୍ୟକ୍ତ ଖାଦାନ ପାଣିରେ ବୁଡ଼ି ଦୁଇ ସାଙ୍ଗ ନିଖୋଜ। ଗାଧୋଇବା ବେଳେ ବୁଡ଼ିଗଲେ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ର। ଅଗ୍ନିଶମ ବାହିନୀର ସର୍ଚ୍ଚ ଅପରେସନ।